କେମିତି ରୋଷେଇ କରିବି, କୋଉଠୁ ଜାଳ ଆଣିବି, କୋଉଠୁ ଘଷି ଆଣିବି, କାହିଁ ସେ କଥା ତ ମାଷ୍ଟର ମାନେ ଆସୁନାହାନ୍ତି ଆମ ଘରକୁ ବୁଝିବାକୁ।
ହଁ ହଁ,
କାହିଁ ହେଇ ଯୋଉ ଟ୍ରମ୍ପ ବା ଯୋଉ ଯୁଦ୍ଧ କରୁଛି, ସେ କାହିଁକି ଯୁଦ୍ଧ ବନ୍ଦ କରୁନି, ସେ କଥା ତ କାହିଁକି ମାଷ୍ଟରେ ବୁଝୁନାହାନ୍ତି?
ହେ ହେ ହେ, ବଡ଼ ଟ୍ରଙ୍କ କ'ଣ? ତୁ ଟ୍ରଙ୍କ ଯଦି କହୁଛୁ ସେ ବାକ୍ସ, ସେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ।
ଆପଣଙ୍କ ଘରେ କେତେ ଗାଈ, କେତେ କୁକୁଡ଼ା, କେତେ ମଣିଷ, କେତେ କ'ଣ ଅଛି, ତାକୁ ସବୁ ହିସାବ କରିବୁ, ନେଇକି ସରକାରଙ୍କ ପାଖରେ ତଥ୍ୟ ଦେବୁ। ଏଇଆ ହେଉଛି ଆମ କାମ।
କ'ଣ ମୋ ଘର ଓଳ ନାଳ ଖୋଳ ତାଳ କରିକି ସବୁ ମେଲେଇ ଖୋଲେଇ ପଚାରୁଛନ୍ତି। ଏ ଗୋଟେ ଥର ତମେ ମତେ ପଚାରିଥିଲ ଯେ ମନେ ଅଛି ତମର? ଦେଖ, ସାର୍ଟ ଖୋଲିକି ଦେଖ, ପଛପଟ ବେଲେଳା କାଠି ଥିବ ଚିହ୍ନ।
ଆଉ ମୋ ଘର ଏଇଟା ନା ଆଉ ନୁହଁ କ'ଣ?
ଗାଁ ମୁଣ୍ଡରେ ଯୋଉ ଘରଟା ହେଇଛି, ତିନି ମହଲା ମାର୍ବଲ ଚିକିଚିକିଆ ଘର ଗୋଟେ କରିଛି।
ସିଏ କାର ନା, ମୁଁ କେମିତି କହିବି?
ହେଇ ଝୁନା,
ଲେଖନ୍ତୁ, ତିନି ମହଲା ମାର୍ବଲ ବୋଲି। ଆଉ ଗାଡ଼ି ଘୋଡ଼ା, ଗାଡ଼ି ଘୋଡ଼ା କିଛି ଅଛି?
ସେ ମୋ ନାଇଁ ନାଇଁ ନାଇଁ, ମୋର ନାହିଁ କିଛି।
ହଁ, ଗୋଟେ ଗୋଟେ ବୋଲାର ଅଛି।
ବୋଲର କୋଉଠି ଆଇଲା?
ବୋଲେରୋ ଗୋଟେ।
ସବୁ ଗୋଟି ଗୋଟି କରି କହିବି। ବେଶୀ ଚାଲାଖା ଦେଖା ନା କି ଭିତିରିଆ ଜିନିଷ ଲୁଚା ନା।
ପରଫେକ୍ଟ ପଲିଟିକାଲ ଆଖଡ଼ା।
ଛି ଛି ଛି, କଣ କହିବ ଏମାନଙ୍କୁ? ଦେଖ, ଏପଟେ ଜାଳ ଟିକେ ମିଳୁନି ରୋଷେଇ କରିବାକୁ, ଏପଟେ ସେ ବୋହୂ ଆସିକି ଆଣିକି ପେଟିଟାକୁ ଏଇଠି ପକେଇଛି ଖୋଲା ମେଲାରେ ଦାଣ୍ଡ ଦୁଆରେ। ଏଇ ପେଟିଟାରେ ମୁଁ ଭାତଠୁ ଆରମ୍ଭ କରିକି ତୁଣ ସନ୍ତୁଳା କେତେ କ'ଣ କରି ପକେଇବି। ଘଷି ଟିକେ ପାରିକି ରଖିଥିଲି ଯେ ଘଷି ଗୁଡ଼ା ମୋର ଚୋରାଇ ନୁଚେଇକି ସବୁ ନେଇଯାଉଛ। ଏପଟେ ମୁଁ ଛେଳି ଜଣେ ବାନ୍ଧିଛି ଯେ ସାଧାରଣତଃ ଛେଳି ନେଣ୍ଡିକି ନେଇକି ଜାଳେ, ତମେ ଆଉ କିଛି ତମକୁ ମିଳୁନି, ଛେଳି ନେଣ୍ଡିକି ନେଇକି ତମେ ଜାଳୁଛ। ଛି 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 ଛି, କଣ କହିବ ଏମାନଙ୍କୁ? ଭଲା ଯୁଦ୍ଧ ହେଲା ଯେ 2 ମାସ ହେଲା ଆଙ୍କ ଯୁଦ୍ଧ ସରିବାର ନାଁ ଗନ୍ଧ ନାହିଁ। କି ଯୁଦ୍ଧ ଇଏ କରୁଛନ୍ତି? କଣ ସେ ମତେ ହେଇ ଧୁନା ପୁଅ କହୁଥିଲା ଆମେରିକାର ହେଇ ନୋକୁଟା। ଆରେ ହେଇ ଧୁନା, ଇଏ ଆଉ ପଚାରିବାକୁ ଦେବି ତାକୁ। ଧୁନା ପୁଅ କହିଲା ଆମେରିକାର ନୋକୁଟା ନା କ'ଣଟି ହେଇ ହେ ପକୋଡ଼ା ମୋର ଆଉ କ'ଣ ହେତୁ ହେଉଛି କ'ଣ ସେ ନାଁଟା କହିଲା? ହଁ, ମନେ ପଡ଼ିଲା, ଟ୍ରମ୍ପ। କହିଲା ଟ୍ରମ୍ପ ଯୁଦ୍ଧ ଲଗେଇଛି ଯେ ତାର ସରୁ ନାହିଁ ଯୁଦ୍ଧ। ହେଲେ ଆମେ ଯଦି ଘଇତା ମାଇପି କଳି ନାଗୁଥିଲୁ, ସକାଳୁ ରାତି ପର୍ଯ୍ୟନ୍ତ କଳି ନାଗିବୁ ଯେ ରାତିରେ ବିଛଣାରେ ଶୋଇଲା ବେଳେ ଏକାଠି। ତମେ ଯଦି ଯୁଦ୍ଧ ଲାଗିଛ ଯେ 2 ମାସ ହେଲା, ଛି ଛି ଛି, କ'ଣ କହିବ ଏମାନେ? ଛି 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 ଛି।
ଆରେ ନାଇଁ ନାଇଁ ନାଇଁ, କ'ଣ ଭାବିଛ? ନାଇଁ, କ'ଣ ଭାବିଛ? ଆମେ କ'ଣ ମାଇପିନିଆ? ଆମେ କ'ଣ ମାଇପେ ଚୁଡ଼ି ପିନ୍ଧିକି ହାତରେ ବଇଛୁ? ତମେ ଯାହା ପାଇବ ତାହା କହିବ। କାହିଁକି ତମେ କ'ଣ ଇରେ, ତମେ କ'ଣ ଆମ ଘର ହିସାବ ନେବ? ତମେ କିଏ କି? ତମେ କ'ଣ ଆମ ଘର ହିସାବ ନେବ? ଚିହ୍ନି ନ କହିଲି, ଖାଲି ସେକି ଦେଇକି ଯିବି, ଗାଲୁକୁ ଗାଲୁ ସେକି କହିଲି।
କାହାକୁ କହୁଛୁ ତୁ?
ହଁ,
ନାଇଁ, କାହାକୁ ତୁ ମତେ କହିବୁ? ଅନେଇଲୁ ଜଗଲି ଖାକୁ ଚବାଇ ପକେଇବେ।
ଆରେ ନାଇଁ ନାଇଁ, ତମର ଗୋଟେ ଦାୟିତ୍ୱ ଅଛି ନା ନାଇଁ? ନାଇଁ ନାଇଁ, ତମର ଦାୟିତ୍ୱ କ'ଣ? ତମର କାମ କ'ଣ? ଆରେ ତମେ ମଣ୍ଡା ଦଉନ।
ହେ ଜଗଲି ଖା, ମୁଁ କଣ କୁକୁଡ଼ା? ନାଇଁ, ମୁଁ କୁକୁଡ଼ା?
ନାଇଁ ନାଇଁ, ତମେ ଛୁଆକୁ ଝାଡ଼ା ପୋଛୁନ ଛୁଆଙ୍କର, ମୁଁ ତମକୁ କହିଛି କିଛି? ତମ କାମ ତମେ କରୁନ। ହଁ, ଆରେ ତମେ ସ୍କୁଲରେ ପାଠ ପଢ଼ିବା ଲୋକ, ତମେ ସ୍କୁଲରେ ପାଠ ପଢ଼େଇବ କି ତାକୁ ଅଣ୍ଡା ଦବ, ଛତୁଆ ଦବ କି ସୋୟାବିନ ବଡ଼ି ତରକାରୀ କରିକି ଦବ, ତମେ ଦଉନ। ତମ କଥା ତ ଆମେ କାହିଁ ପଚାରୁନୁ? ତମେ କୁଇଣ୍ଟାଲ ଚାଉଳ ବିକି ଦଉଛ, ଆମେ ତ ବୁଝିବାକୁ ଯାଉନୁ।
ଆରେ
ଆରେ ତମେ ଆମକୁ ପଚାରିବ? ତମେ କିଏ କି? ସେକିବି ପୁରା କହିଲି।
ତୁ ଜଗଲି ଖା କାହାକୁ କଣ କହୁଛୁ? ଆରେ ହାଇ ଧନା ପୁଅ, କଣ ତ ମୁଣ୍ଡ କିଛି କାମ କରୁନି? କଣ କହୁଛୁ? ଇଏ ମୁଁ କଣ କୁକୁଡ଼ା? ଇଏ ପିଲାକୁ ଝାଡ଼ା ନେଇକି ଯିବି? କଣ କହୁଛୁ?
ପିଲା ବଡ଼, ତୁ ନିଜେ କହିଲୁ। ଆରେ ତମେ ତ ସ୍କୁଲରେ ପାଠ ପଢ଼ିବା ଲୋକ, ତମେ ଏତେ କଥା କାହିଁ ମୁଣ୍ଡ ପୁରେଇବ? ଇଏ ଆମ ଘର କଥା ତମେ କାହିଁକି ବୁଝିବ? ତମେ ତମର ସ୍କୁଲରେ ଛୁଆଙ୍କୁ ପାଠ ପଢ଼ଉନ, ତମେ ତାକୁ ଅଣ୍ଡା ଛତୁଆ ଦିଅ, ନହେଲେ ତମର ସୋୟାବିନ ବଡ଼ି ତରକାରୀ କରିଦିଅ, ତମେ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ବିକି ଦିଅ। ଆମେ ତ ଦିନେ ଯାଉନୁ ପଚାରିବାକୁ। ଏ ତମେ କାହିଁ ଯାଉଛ? ତମେ କାହିଁ ଆମ କଥାରେ ମୁଣ୍ଡ ପୁରେଇବ? କହିଲି ପୁରା ଗାଲୁକୁ ଗାଲୁକୁ ସେକିବି, ଗାଲୁକୁ ଗାଲୁକୁ ସେକିବି ମୁଁ।
କଣ କାହା କଥା ତୁ କହୁଛୁ?
ଏଇ ଯୋଉ ଆଉଛନ୍ତି ମୋ ପାଠ ପଢ଼ିବା ଲୋକ, ଆମର ଭଲ ମନ୍ଦ ବୁଝିବାକୁ ଆଉଛନ୍ତି ଘରକୁ, ତାଙ୍କରି କଥା କହୁଛି, ଆଉ କାହା କଥା କହିବି?
କଣ ହେଲା? ଏଇ ସ୍କୁଲ ମାଷ୍ଟର ଆସିବେ ଆମ ଘର କଥା ବୁଝିବାକୁ?
ହଁ ପରା।
ହଁ ହେଇବା ହଇରେ ହେଇ ଧୁନା ପୁଅ, ଇଏ ମୁଁ କେମିତି ରୋଷେଇ କରିବି, କୋଉଠୁ ଜାଳ ଆଣିବି, କୋଉଠୁ ଘଷି ଆଣିବି, କାହିଁ ସେ କଥା ତ ମାଷ୍ଟର ମାନେ ଆସୁନାହାନ୍ତି ଆମ ଘରକୁ ବୁଝିବାକୁ।
ହଁ ହଁ,
କାହିଁ ହେଇ ଯୋଉ ଟ୍ରମ୍ପ ବା ଯୋଉ ଯୁଦ୍ଧ କରୁଛି, ସେ କାହିଁକି ଯୁଦ୍ଧ ବନ୍ଦ କରୁନି, ସେ କଥା ତ କାହିଁକି ମାଷ୍ଟରେ ବୁଝୁନାହାନ୍ତି?
ହେ ହେ ହେ, ବଡ଼ ଟ୍ରଙ୍କ କ'ଣ? ଟ୍ରଙ୍କ ଯଦି କହୁଛୁ ସେ ବାକ୍ସ, ସେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ତୁ ଯୋଉ ରେଟ୍ରେ ଟ୍ରଙ୍କ କହୁଛୁ, ସେ ଯଦି ଜାଣିବ, ସେ ଯୋଉ ମିସାଇଲ ଡ୍ରୋନରେ ଛାଡୁନି, ତ ପଛଆଡ଼େ ଛାଡ଼ିଦେବ, ଦୌଡ଼ିବୁ ଚିତା କଟେଇବୁ।
ଆଉ ହଉ, ସେ ପତି ହଉ କି ସେ ଜରଦା ପତି ହଉ, ଯୋଉ ପତି ହଉ, କଣ ସେଇଟା କହିଲୁ?
ଆରେ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ସେ।
ଟ୍ରମ୍ପ?
ହଁ
ହଁ, ସେଇ ଟ୍ରମ୍ପ ହଉ କି ସେ ତମ୍ପ ସାପ ହଉ, ସେ ତମ୍ପ ହେଇ ହାଲ ହେଇବା ହେଇଥିପାଇଁ ସେ ତମ୍ପ ସାପ ଭଳିଆ ଖାଲି ଫଁ ଫଁ ହଉଛି। ଆରେ ହେଇ ଧୁନା ପୁଅ, ଏ ମୋ କଥା ଟିକେ ଶୁଣିଲୁ।
ହଁ, କହୁନୁ।
ଇଏ ମୁଁ କଣ କହୁଥିଲି କହନି, ଇଏ କୋଉଠୁ ଗୋଟେ ସାପୁଆ କେଳା ଡାକିକି ସେ ତମ୍ପ ସାପକୁ, ଏ ଯୋଉ ତମ୍ପକୁ, ହଁ ସେଇ ଟ୍ରମ୍ପ ବା, ସେ ତମ୍ପକୁ ଗୋଟେ ପେଡ଼ି ଭିତରେ ବନ୍ଦ କରିଦିଅନି।
ହଁ କହୁନୁ। ହଁ, ଟ୍ରମ୍ପ ସିଏ।
ଆମ ଇଆଡ଼େ ଘଷି କାଠ ଜାଳିକି ଆମ ଆଗ ପଟ କରା, ସେ ପଛ ପଟ କରା ପଡ଼ିଗଲାଣି ସବୁ।
ହେ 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 ବଡ଼ ଭାଇ, ତୁ ଘଷି କାହିଁ ଜାଳୁଛୁ? ତୁ କାହିଁ ଘଷି ଜାଳୁଛୁ? ଇରେ, ତୋର ବା ଦି ଦିଟା ଗ୍ୟାସ୍ ଅଛି, ତୁ କାହିଁ ଘଷି ଜାଳୁଛୁ?
କାଇଁ ପାଟି କରୁଛୁ?
କଣ?
କିଏ କୁଆଡ଼େ ଲୋକ ଥିବେ, କହିଲା ଦି ଦିଟା ଗ୍ୟାସ୍ ଯାଉଛି। ଆରେ ହେ ଧୁନା ପୁଅ।
କଣ?
ମୋର ଯୋଉ ବୋହୂ ଗୁରା ଅଛନ୍ତି, ସେ ବୋହୂ ଗୁରା ପୁରା ଗ୍ୟାସ୍ ନଗେଇକି ସେ କ'ଣ ମ୍ୟାଗି କହନି, ଚାଉମିନ କହନି, ସେ ଚିକେନ ପକୋଡ଼ା, କେତେ କ'ଣ କରିକି ଛଅ ତିଅଣ ନଅ ଭଜା କରିକି ଖାଲି ଖାଇ ପକଉଛନ୍ତି।
ହଁ।
ଗ୍ୟାସ୍ କେତେବେଳେ ମୁଁ ଦେବି? ସେଇଥିପାଇଁ ତାଙ୍କୁ ଗୋଟେ ବାହାନା କରିକି, ଆଉ ତାଙ୍କୁ ସେ ଯୋଉ ସେଇ ବୋହୂଙ୍କୁ ଗୋଟେ ବାହାନା କରିକି, ସେଇ ଗ୍ୟାସ ସରିଯାଇଛି କହିକି ଯୁଦ୍ଧ ବାହାନା ଦେଇକି, ଯୁଦ୍ଧ ବାହାନା ଦେଇକି ତାଙ୍କୁ କହିଛି ଘଷି ଜାଳ, କାଠ ଜାଳ।
ଆଚ୍ଛା। ହଁ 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 ହଁ, ମୁଁ ଜାଣୁଛି, ତୁ କହୁନୁ।
ମଲା, ଆମ ବେଳେ ତ ଆମେ କେତେ କ'ଣ ଜାଳୁଥିଲୁ। ମୁଁ ଯେତେବେଳେ ନୂଆ ବାହା ହେଇକି ଆଇଲି, ହେଇ ତୋଟା ପଟକୁ ଯିବି, ଆମ୍ବ ତୋଟା ପଟକୁ ଯାଇକି ବସ୍ତେ ବସ୍ତେ ପତର ଗୋଛା ଆଣିକି ଭାତ ତରକାରୀ କେତେ କ'ଣ କରି ପକେଇବି। କାହିଁକି ମୋ ବୋହୂ ଗୁଡ଼ା କୋଉ କଲେକ୍ଟର ଝିଅ ଗୁଡ଼ା ଯେ ଇଏ ଘଷି କାଠ ଜାଳିଲେ କରା ପଡ଼ି ଯାଉଛନ୍ତି।
ନାଇଁ ନାଇଁ, ଏଇଟା ଅବଶ୍ୟ ଗୋଟେ ଭଲ କଥା କହିଲୁ, ବୁଦ୍ଧିମତ କଥା କହିଲୁ, ମୋତେ ଭଲ ଲାଗିଲା।
ହଁ।
ହେ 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 ବଡ଼, ସେପଟେ ହେଇତ କରୁଥିଲେ ବୋଧେ, କାହାକୁ କ'ଣ ପଚାରୁଥିଲେ, ହେଇ ଆଡ଼କୁ ଆଇଲେଣି, ବୁଝିଲୁ? ତୋ ଭଲ ମନ୍ଦ କଥା ବୁଝିବେ, ତୁ ଏପଟକୁ ଆ।
କଣ?
ହଁ, ଆସିଲେଣି ତ, ଆଉ ଆଇଲେଣି ଏଇଟା ଆଉ।
ଆମ ଘରକୁ ଆସିବେ?
ହଁ, ଆସି ତୋ ଭଲ ମନ୍ଦ ପଚାରିବେ।
ମତେ ପଚାରିବେ?
ତୋର କ'ଣ ଅଛି କ'ଣ ନାହିଁ।
ଖାଇବା ତାଙ୍କର ଏତେ ସାହସ?
ହଁ।
ଅନେଇଲୁ, ଯଦି ମୋ ଘର ଭିତର କଥା ଆସିକି ମତେ ପଚାରନ୍ତି, ଏମିତି ଶୋଧିବି ଶୋଧିବି, ଦୋ ଅକ୍ଷରି କଣ 14 ଅକ୍ଷରି ନଗେଇକି ସେ ଜଗନ୍ନାଥକୁ ଶୋଧିବି, କୋଉ ବାଟ କାଟିବି ପଳେଇବେ, ଜାଣିଛୁ?
ହଁ। ହଁ ହଉ ହଉ, ମୁଁ ଦେଖିବି ନାଇଁ, ମୁଁ ଦେଖିବି।
ମ୍ୟାଡ଼ାମ, ଆପଣଙ୍କ ସାଙ୍ଗରେ ଆସିଲେ ଗୋଟେ ଅଲଗା ଲାଗୁଛି। ଦେଖନ୍ତୁ, ଆପଣ ତା ଘର ଭିତରକୁ ପଳେଇଲେ, ସେ କୋଲ୍ଡ ଡ୍ରିଙ୍କସ୍ ଦେଲା, ରସଗୋଲା ଦେଲା, ବୁଝିପାରୁଛନ୍ତି? ଆଉ ସେ ବବିତା ମ୍ୟାଡ଼ାମ ସାଙ୍ଗରେ ଆସିଲେ ଭାରି ବିରକ୍ତ ଲାଗୁଛି। ଆପଣ ଗୋଟେ ଯାହା ଘରକୁ ପଶିଯାଉଛନ୍ତି, ଗୋଟେ ଅଲଗା ଫିଲ୍ ସେମାନଙ୍କର ଆଉଛି, ସେମାନେ ଗୋଟେ ଦେଉଛନ୍ତି, ବୁଝିପାରୁଛନ୍ତି? ଆଉ ଗୋଟେ ଦେଖୁନାହାନ୍ତି, ମ୍ୟାଚିଂ ଡ୍ରେସ୍ ସହିତ ମ୍ୟାଚିଂ ପେନ୍, ଗୋଟେ ଲାଗୁଛି ପୁରା। ଲୋକ ଦେଖିଲେ ବି କହିବେ ନାହିଁ ସାହିତ୍ୟ ଦିଦି, ମାନେ ଗୋଟେ କହିବେ। ଆଉ ଆପଣଙ୍କ ସାଙ୍ଗରେ ଆସିଲେ ମୋତେ ଗୋଟେ ଫିଲ୍ ଅଛି ରସିକିଆ ହିନ୍ଦୀ ମାଷ୍ଟର ଭଳିଆ।
ଆଚ୍ଛା ସାର୍, ସେଇ ଯୋଉ ସରବତଟା ପିଇଲା, ଆପଣଙ୍କୁ କେମିତି ଲାଗିଲା?
ପୁରା ଫ୍ରେଶ୍।
ମାଇଣ୍ଡଟା ପୁରା ଫ୍ରେଶ୍ ହେଇଗଲା ନା?
ପୁରା ଫ୍ରେଶ୍ ହେଇଯାଇଛି। ହଉ ଛାଡ଼ନ୍ତୁ ମ୍ୟାଡ଼ାମ, ବହୁତ ହସ ମଜା ହେଇଗଲା, ଆସନ୍ତୁ ଯିବା, ଏଇ ଘରଟା ଦେଖିଦେବା।
ହଁ, ଚାଲନ୍ତୁ।
ଘର ଭିତରକୁ ଗଲେଣି, ତୁ ଟିକେ ସାଇଡ୍ ହେଲେ ଟିକେ।
ଏ ବୋଉଲୋ, କୁକୁରଟା ଘର ଭିତରେ ଅଛି, ମତେ ଭାରି ଡର।
ଅଭଦ୍ର ମଣିଷଟା। ଓହୋ ମ୍ୟାଡ଼ାମ, ଆପଣ କୁକୁରକୁ ଡରୁଛନ୍ତି, ମୋ ପାଖରେ ଅଛନ୍ତି। ମୋ ପାଖରେ ଥିଲାବେଳେ ଆପଣଙ୍କୁ ଯଦି ବାଘ ବି ଆସିବ ଡରିବାର ନାହିଁ, ବୁଝିପାରିଲେ? ଆସନ୍ତୁ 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 ମ୍ୟାଡ଼ାମ, ଏପଟକୁ ଯିବାନି, ଏପଟେ ପଳେଇବା। ଏପଟେ ଛେଳି ଅଛନ୍ତି, ଡର ମାରିବାର ନାହିଁ।
ଓକେ।
ଆରେ ହାଇ ବାବୁ, I କୁଆଡ଼େ ଯାଉଛ? ସିଆଡ଼େ କୁଆଡ଼େ ଯାଉଛ?
ଆଉ ସେ ଘରଟା କାହାର?
କଣ?
ସେ ଘରଟା କାହାର? ଆମେ ଯାଉ ସେଠିକି।
ସେ ଘରକୁ ଯାଉଛ?
ହଁ।
ତମକୁ ଦେଖାଯାଉନି? ସେ ଘରକୁ କାହିଁକି ଯାଉଛ?
କ'ଣ?
କାହିଁକି ଯାଉଛ ସେ ଘରକୁ?
ମାଉସୀ।
ଆମେ ବା ଜନଗଣନା କରିବାକୁ ଆଇଛୁ। କହିଦିଅ କହିଦିଅ, ବୁଝେଇ ଦିଅ।
ହଁ ମାଉସୀ, ଆମେ ଜନଗଣନା କରିବାକୁ ଆସିଛୁ। କାହା ଘରେ କେତେ ଲୋକ, କେତେ ଜଣ ରହୁଛନ୍ତି ଆଉ କେମିତି ଚଳୁଛନ୍ତି, ଆମେ ସେଇ କଥା ସେଇ ବିଷୟରେ ପଚାରିବାକୁ ଆସିଛୁ।
କଣ ତମେ ମତେ ପଚାରିବାକୁ ଆସିବ?
ମାଉସୀ, ଆମେ କାହିଁକି ତମକୁ ପଚାରିବାକୁ ଆସିବୁ?
ମତେ ପଚାରିବାକୁ ଆସିବ? ମୁଁ କଣ?
ଆମେ କାହିଁକି ତମକୁ ପଚାରିବାକୁ ଆସିବୁ? ଆମେ ସେଇ ଘର ଯାହାର, ଆମେ ତାକୁ ପଚାରିବାକୁ ଯାଉଛୁ।
ସେ ଘରଟା ମୋର, ତମକୁ କଣ ଜଣା ପଡୁନି? ସେଇ ଚାଳ ଘରଟା ପରା ମୋରି।
ଆଚ୍ଛା ମାଉସୀ, ଏ ଘରଟା ଯଦି ତମର, ଆମେ ଜାଣିଲେ ଅସୁବିଧା କ'ଣ?
କିଛି ନାହିଁ।
କାହିଁକି? କଣ ପାଇଁ? କଣ ତମର କଣ କଲା? ତମର କଣ କଲା?
ମାଉସୀ, ଓ
ତମର ହେଇ ଚାଳ କଣ କହୁଛୁ କହନି?
ମାଉସୀ ଶୁଣନ୍ତୁ, ଆମେ ସରକାରୀ ଡ୍ୟୁଟିରେ ଆସିଛୁ, ଆମେ ସେନ୍ସେସରେ ଆଇଛୁ, ଆପଣଙ୍କ ଜନଗଣନା କରିବାକୁ ଆଇଛୁ, ଆମ ଡ୍ୟୁଟି ସେଇଟା।
ରଖ ତ, ସେ ମତେ ଦେଖାଇଲା।
ଆମେ
କହିଲା କୋଉ ଡ୍ୟୁଟି କରୁଛୁ?
ଡ୍ୟୁଟି କରୁଛୁ ମ୍ୟାଡ଼ାମ।
ହଇରେ ହଇ ହଇ ଚକଲିଖିଆ, ଏଇ ଚାଳ ଘରଟା ପରା ମୋର, ହେଇ କୋଠା ଘରଟା ପରା ମୋର। ମୁଁ କେମିତି ଖାଉଛି, ମୁଁ କେମିତି ରହୁଛି, ମୁଁ କେମିତି ପିନ୍ଧୁଛି, କେମିତି ରୋଷେଇ କରୁଛି, କଣ କେମିତି ଖାଉଛି, ତୁ ସବୁ ବୁଝିବାକୁ ଆଉଛୁ? ଏଠିକି ପଳେଇ ଆସିଲା ମୁଁ କଥା ବୁଝିବାକୁ। ହଇରେ ଇଏ ତମେ ପରା ଇସ୍କୁଲରେ ପିଲାମାନଙ୍କୁ ପାଠ ପଢ଼େଇବ, ଇଏ ଅଣ୍ଡା ଦବ, ଇସ୍କୁଲରେ ଖାଇବାକୁ ଦବ। ତମେ କୋଉଦିନଠୁ ତା ଘରେ ପଶିକି ଘର କଥା ବୁଝୁଛ? ହଇରେ, ଗଳି ପଶିକି ନଙ୍ଗଳବାର କରୁଛ, ନଙ୍ଗଳବାର।
ମାଉସୀ, ସେଟା ନଙ୍ଗଳବାର ନୁହଁ, ସେଟା ମଙ୍ଗଳବାର।
ବାସ୍।
କଣ ସେଇଟା କହନି?
ବଳେ ପଶିକିରି ମଙ୍ଗଳବାର।
ମଙ୍ଗଳବାର।
ଆରେ ମୁଁ ସେଇଟା ଜାଣିଛି ଲୋ, ଜାଣିଛି। ଇଏ ମୁଁ ଓଡ଼ିଆ ଘରର ବୋହୂ, ମୋ ଦେଢ଼ଶୁର ନା ମଙ୍ଗୁଳିଆ, ମୁଁ କେମିତି ତା ନାଁ ଧରିବି? ଆଲୋ ହେଇଲୋ, କହୁ କହୁ ହଉ ସେ ଯିବ, କାମୁଡ଼ି ଦେବି।
ମଙ୍ଗୁଳିଆ ବୋଲି କହିସାରିଣି, ପୁଣି ନାଁ ଧରିବି କେମିତି?
ଗଲା ତ ଆଉ କମୁଡ଼ା।
ମାଉସୀ ଶୁଣନ୍ତୁ, ଆମେ ସରକାରୀ ସ୍ତରରେ ଆସିଛୁ, ଆପଣଙ୍କର କେଉଁଠି କେତେ ଛେଳି, କେତେ ଗାଈ, କେତେ ମଣିଷ, କେତେ କ'ଣ ସବୁ ଏଇଟା ଗଣନା କରିକି ନେଇକି ସରକାରଙ୍କୁ ରିପୋର୍ଟ ଦେବୁ। ଆପଣ ଏତେ ଅଧୈର୍ଯ୍ୟ ବ୍ୟସ୍ତ କାହିଁ ହେଉଛନ୍ତି, ମୁଁ କିଛି ବୁଝିପାରୁନି।
କଣ?
ହଁ।
ଛେଳି କେତୁଟା? ହଁ ହେଇବା, ତମ ସରକାରଙ୍କୁ ଦେଖାଯାଉ। ମୁଁ ଏକୁଟିଆ ବୁଢ଼ୀ ମଣିଷଟା, ଏକୁଟିଆ ଲୁଗା ସଫା କରୁଛି, ଏକୁଟିଆ ଚୁଲିରେ ଜାଳିକି ରୋଷେଇ କରୁଛି।
ଏକୁଟିଆ ବାସନ ମାଜୁଛି। କାହିଁ ସେତେବେଳେ ତ ତମ ସରକାରକୁ ଦୁଶୁନି, ଏଇନା ତମ ସରକାରକୁ ଦେଖାଯାଉଛି। ହଇ, ଏକୁଟିଆ ଯେତେବେଳେ ମୋର ଗ୍ୟାସ ଟାଙ୍କିରୁ ଗ୍ୟାସ ସରିଯାଉଛି, ମୁଁ କାହାକୁ ଡାକିବି? ବୁଢ଼ୀ ମଣିଷଟା ଏକୁଟିଆ ଯେତେବେଳେ କଷ୍ଟ ମଷ୍ଟ କରିକି ଗ୍ୟାସଟା ହେପଟେ ନେଇକି ଥୋଉଛି, ପୁଣି ଏପଟୁ ଆଣିକି ଥୋଉଛି, ନଗେଇକି ଯେତେବେଳେ ରୋଷେଇବାସ କରୁଛି, ସେତେବେଳେ ତ କାହିଁ ତମ ସରକାର ଦେଖାଯାଉନି?
ମ୍ୟାଡ଼ାମ, ଚାହିଁଛନ୍ତି କ'ଣ? ଖାତା ବାହାର କରନ୍ତୁ, ଲେଖନ୍ତୁ। ମାଉସୀଙ୍କର ଗ୍ୟାସ୍ ଅଛି ପରା। ମାଉସୀ ଗ୍ୟାସ୍ ଜାଳୁଛନ୍ତି ନାଇଁ କି? ହଁ।
ହେଇ ହେଇ ହେଇ, ତୁ କଣ ସର୍ବଜ୍ଞ ପଣ୍ଡିତ? ହେଇ ବା, ଏ ମୋ ଧନ, ଶୁଣି ଆଇଲୁ ଆଇଲୁ ମୋ ଧନଟା।
କ'ଣ ଅଛି ବା ମାଉସୀ?
ଇଏ ଖରାଟା ତୋର ବୁଲି କଳା କାଠ ପଡ଼ିଗଲାଣି। ଶୁଣି, ମୁଁ କହିବି ନୁହଁ, ମୁଁ ତ ହଉଛି ତୋର ଆମ ମା ଭଳିଆ ହେବି।
ହଁ
ମୋ ଘରେ କ'ଣ ଅଛି କହନି? ଶୁଣ, ମୁଁ କହୁଛି, ମୋ ଘରେ ଅଛି ଇଏ ପୁରୁଣା କାଳିଆ, ଲେଖିବୁ, ଲେଖୁନୁ ମା, ଲେଖ।
ହଁ ହଁ, ଲେଖ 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 ଲେଖ।
ହଁ, ମୁଁ କହିଦେଉ, ଡାକୁଛି।
ହଁ, ନା କୁହନ୍ତୁ କୁହନ୍ତୁ ମାଉସୀ, ଲେଖନ୍ତୁ।
ହଁ, ଗୋଟେ ଅଛି ଢିଙ୍କି ଅଛି, ଯୋଉଥିରେ ଧାନ କୁଟିକି ମୁଁ ଖାଏ ଚାଉଳ କରିକି। ହଁ, ଆଉ ଗୋଟେ ନେଖ, ବାଉଁଶିଆ ଚାରିଟା, ଗାଣ୍ଡୁଆ ଦିଟା, କୋଡ଼ି ଗୋଟେ, ହଁ, ବଡ଼ ମାଠିଆ ଅଛି ଚାରିଟା।
ହଁ, ଲେଖ। ଓ, ତାକୁ କ'ଣ ଲେଖୁଛନ୍ତି ଆପଣ?
ହେଲା, ଏଇଠି ତକତା ଖଟ ଅଛି, ତକତା ଖଟ, ଆମେ ଯୋଉଥିରେ ବୁଢ଼ା ବୁଢ଼ୀ ଦି ଜଣ ଶୋଉଥିଲୁ ଗେରସ୍ତର ମୋର, ସେଇଟା ଅଛି। ଆଉ ଦେଖୁନୁ ଖାସି ଯୋଡ଼େ ବନ୍ଧା ହେଇଛନ୍ତି। ଆଉ ମୋ ଘରେ ଗୋଟେ ବୁଲା କୁକୁରଟା ସେପଟେ ଶୋଇଛି, ମୁଁ ତାକୁ ରଖିଛି, ସେଇଟାକୁ ନେଖ। ହଁ, ଆଉ କ'ଣଟି? ହଁ, ହେଇଠି
ମାଉସୀ, ଆମେ ସେଗୁଡ଼ା
ଏଇଟା ଗୋଟେ ପେଟିଟା ଅଛି, ଏଇ ପେଟିଟା ଲେଖିଥା।
ଓହୋ ମାଉସୀ, ଆମେ ଏଗୁଡ଼ା ପଚାରୁନୁ। ଆପଣଙ୍କ ଘରେ ମେସିନାରୀ ଜିନିଷ କ'ଣ ଅଛି? ହଁ, ମେସିନାରୀ ଜିନିଷ କ'ଣ ଅଛି?
ମେସିନାରୀ? ମେସିନାରୀ କ'ଣ?
ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ, ମାନେ ଇଲେକ୍ଟ୍ରିରେ ଚାଲିଲା ଭଳିଆ ଜିନିଷ।
ଇଲେକ୍ଟ୍ରିକ?
ହଁ, କାନ୍ଦିଲେ କରେଣ୍ଟ ମାରିଛି ନା କ'ଣ ମାଉସୀ?
ନାଇଁ ନାଇଁ, କାହିଁକି ସେ କଥା ମନେ ପକାଇଲୁ ରେ?
ଆଉ କ'ଣ ହେଇଛି କ'ଣ?
ହେଇ ତ ମୋ ଗେରସ୍ତ ମତେ ଯେତେବେଳେ ହାତ ଧରିକି ଆଇଲା, ହେଇଠି ମାଟିରେ ମୋ ବୋପା ଗୋଟେ ଫ୍ୟାନ ଦେଇଥିଲା।
ହଁ ହଁ, ଓ ସେତେବେଳେ ମାଉସୀ ଗୋଟେ ଫ୍ୟାନ୍ ଡିମାଣ୍ଡ ଆଣିଦେଲେ।
ହଁ,
ଲେଖ ଲେଖ।
ନାଇଁ ନାଇଁ, ନେଖିନି, ମୁଁ କହୁଛି, ସେ ଫ୍ୟାନଟା ଦେଇଥିଲା ଯେ କୋଉ କାରୁ ଖରାପ ହେଇକି ପଡ଼ିଛି ହେଇଠି।
ହଁ ହଁ,
ମୁଁ କେତେ ଥର ମୋ ନାତି ଟୋକାକୁ କହିଛି ପମ ପଣ୍ଡା ଦୋକାନକୁ ନେଇକି ଯା ତିଆରି କରିବୁ, ହେଲେ କଣଟା ହେଲା, ଖତରା ହେଇକି ପଡ଼ିଛି ଘର ଭିତରେ। ଆଣିବୁ ଦେଖିବୁ।
ଓ ନାଇଁ ନାଇଁ ମାଉସୀ, ଆଣିବା ଦରକାର ନାହିଁ, ଖାଲି ଲେଖିଦିଅ ମାଉସୀଙ୍କର ଗୋଟେ
ଏଇଠି ନାଇଁ,
ହଁ,
ଫ୍ୟାନ୍ଟେ ଅଛି।
ଫ୍ୟାନ ନେଖିନି, ହେଲେ ବା ଖତରାଟା। ଆଉ କୋଉ ମେସିନ୍ କଥା କହୁଛୁ?
ଆଉ କିଛି ଆପଣଙ୍କର ମେସିନାରୀ ନାହିଁ?
ତୋ ଦେହ ଛୁଉଁଛି, ମୋର କିଛି ନାହିଁ। ଏଇଟା ନେଲୁ। ଆଉ ଗୋଟିଏ ଜିନିଷ।
ଲେଖ ଲେଖ ମ୍ୟାଡ଼ାମ।
ମାଉସୀ, କ'ଣ ଆଉ କ'ଣ ଅଛି କୁହ।
ହଁ, ନାଇଁ, ନେଖେ ନେଖେ, ଏଇ ଗୋଟେ ଜିନିଷ ଭଲ ଜିନିଷଟା, ବୁଢ଼ାର ଏଇଟା, ଏଇ ଯୋଉ କାଚୁଥିଲା।
ହଁ, କ'ଣ କାଟୁଥିଲେ?
ଆରେ ଯୋଉ ପାଟିରେ ପାନ ତାର ହଉନଥିଲା ତ, ପିତ୍ତଳର ଗୋଟେ ବଳା ଲାଗିଛି।
ହଁ, ଓହୋ, ପାନ ଛେଚା,
ହଁ,
ହଁ, କାହିଁକି, ସେଟା ସଜ?
ପାନ ସେଇଟା ଦରକାର ନାହିଁ, ଦରକାର ମ୍ୟାଡ଼ାମ, ଲେଖନ୍ତୁ ନା। ନାଇଁ ନାଇଁ ନାଇଁ, ଦରକାର ନାହିଁ।
ମୁଁ କାଚୁଛି, କାଚିକି ବେଳେ
ଆମର ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ କଥା ପଡ଼ିଛି, ଆପଣ ସେ ପାନ ଛେଚା, ପାନ କଟା, ନାଇଁ ନାଇଁ, ଗୁଆ କାତି ଏଗୁଡ଼ା ଆମର ଦରକାର ନାହିଁ।
ସେଇଟା ଗୋଟେ ମେସିନ୍ ନୁହଁ? ଗୁଆ କାତି ହଲ ବା, ଗୁଆ କାତି ଦିଅ ଛୋଟିଆ।
ନାଇଁ ନାଇଁ, ସେଗୁଡ଼ା ଦରକାର ନାହିଁ ମାଉସୀ।
ଆଉ କୋଉ କଥା
ମୋ କହିବା କଥା, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ନାହିଁ ତ?
କି ଇଲେକ୍ଟ୍ରିକ ନାଇଁ ଲୋ?
ଏ ଲେଖନ୍ତୁ, ମ୍ୟାଡ଼ାମଙ୍କର କେବଳ ସେ ଭଙ୍ଗା ଫ୍ୟାନ୍ଟା ଅଛି। ଭଙ୍ଗା ଫ୍ୟାନ୍।
ଫ୍ୟାନ?
ହଁ,
କାହିଁକି ସେ ଫ୍ୟାନ କଥା ପଚାରୁଛୁ ରେ?
ପୁଣି କାନ୍ଦିଲେଣି
ହେ ଚୁଙ୍ଗା ବାପା, ଆଖି ପୁରାଇକି ଟିକେ ଦେଖ। ହେ ଚୁଙ୍ଗା ବାପା, ଆଜି ପର୍ଯ୍ୟନ୍ତ ତମେ ଏତେ ଦିନ ହେଲା ଗଲଣି, ମୋ ପାଖରେ ଥିଲ ଯେ ଗୋଟେ ଦିନ ମତେ ସାହସ କରିନ ପଚାରିବାକୁ। ମୋ ଘର ଓଳ ନାଳ ଖୋଳ ତାଳ କରିକି ସବୁ ମେଲେଇ ଖୋଲେଇ ପଚାରୁଛନ୍ତି। ଏ ଗୋଟେ ଥର ତମେ ମତେ ପଚାରିଥିଲ ଯେ ମନେ ଅଛି ତମର? ଦେଖ, ସାର୍ଟ ଖୋଲିକି ଦେଖ, ପଛପଟ ବେଲେଳା କାଠି ଥିବ, ଚିହ୍ନ ଅଛି ଟି?
ମାଉସୀ? ମହାରାଜ
ଇଏ ଖୋଳିଲା ବେଳକୁ ସବୁ ପଚାରୁଛନ୍ତି।
ଆଚ୍ଛା ମାଉସୀ, ତମର ଗୋଟେ ପୁଅ?
ତୁ କେମିତି ଜାଣିଲୁ ମୋର ଗୋଟେ ପୁଅ? ତୁ କେମିତି ଜାଣିଲୁ ମୋର ଗୋଟେ ପୁଅ? କେଇ ଥର କହିବି ମୋର ପୁଅ ଯୋଉ କେହି ନାହାନ୍ତି, କହିଲା ଗୋଟେ ପୁଅ।
ମାଉସୀ, ଆପଣ ଏଇନା ପରା କହିଲେ ଚୁଙ୍ଗା ବାପା ବୋଲି, ମାନେ ଆପଣ ପୁଅ ନା ଚୁଙ୍ଗା ବୋଲି ଚୁଙ୍ଗା ବାପା କହିଲେ ନା? ଇଏ ମାଉସୀ, ଇଏ ଆପଣଙ୍କର କେତେଟା ପୁଅ, କେତେଟା ଝିଅ?
ମାଉସୀ, ସ୍ୱାମୀ?
କେତେଟା?
ସ୍ୱାମୀ ନେଖି ପକା, ନେଖି ପକାଲ, ନେଖି ପକାଲ, ନେଖି ପକା, ନେଖେ ନେଖେ ନେଖେ, ଛଅଟା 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 ଘଇତା, ନେଖେ ନେଖେ ନେଖେ, ଛଅଟା ଘଇତା। ଛି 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 ଛି, ଇଏ ସ୍କୁଲ ମାଷ୍ଟର ହେଇଛନ୍ତି।
ଓହୋ।
ଦେଖ ଏ ଗାଁ ଲୋକ, ଆଜ୍ଞା ଗଗେ ଅଛ, ଦେଖି ଆସ। ଏ ମତେ ଘଇତା କଥା କେତେଟା ଆସିକି ପଚାରୁଛନ୍ତି। ଜନ ଗଣନା କରେ କଣ?
ନା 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 ମାଉସୀ, ସେଇଟା କ'ଣ?
ଛଅଟା ଗଣ, ଛଅଟା ଗଣ, ଗୋଟେ ସ୍ୱାମୀ ଦେଖୁନା, ଦେଖ
ଓ ନାଇଁ ନାଇଁ, ସ୍ୱାମୀ କଥା ଆମେ କହୁନୁ। ସ୍ୱାମୀ ଆପଣଙ୍କର ଯିବାର କେତେ ବର୍ଷ ହେଲାଣି ସେଇଟା ପଚାରିବା କଥା। ଆପଣ ଟିକେ ଅଲଗା ବୁଝିଛନ୍ତି
ମାଉସୀ, ଆପଣଙ୍କର ଲୁଗାଟାକୁ ଦେଖି କନଫ୍ୟୁଜ ହେଇଗଲୁ ଆମେ।
କଣ?
ମ୍ୟାଡ଼ାମ। ଆପଣ ଯେଉଁ ଶାଢ଼ୀଟା ପିନ୍ଧିଛନ୍ତି ସେଇଟା ଦେଖିକିରି କନଫ୍ୟୁଜ୍ ହେଇଗଲେ।
ଲୁଗାଟାକୁ ଦେଖି କନଫ୍ୟୁଜ ହେଇଗଲେ।
ହେ ଚୁଙ୍ଗା ବାପା, ହେ ଟିକେ ଦେଖ, ହେ ଆଖି ପୁରାଇକି ଦେଖ। ହେ ଚୁଙ୍ଗା ବାପା, ଏମାନେ କେମିତି ମୋ ଶାଳୀକି ନେଇକି କଥାବାର୍ତ୍ତା କରୁଛନ୍ତି।
ଓହୋ,
ତମେ ମତେ ଗଲାବେଳେ କହିଥିଲ, କହିଲ ହେମ ମୁଁ ଯାଉଛି ଯାଉଛି ଆର ପାରିକି, କିନ୍ତୁ ଧଳା ଶାଢ଼ୀ ତମେ ପିନ୍ଧିବ ନାହିଁ। ହେ ମତେ ତମ ପାଖକୁ ନେଇଯା ହେ ଚୁଙ୍ଗା ବାପା।
କହିଥିଲେ ଆଉ
ଆଉ ଏମାନଙ୍କ କଥା ଶୁଣ।
ଏ ବଡ଼ ତୁ ରହ, ତୁ କାହିଁ ଏତିକି ବେଳୁ ବଡ଼ ପାଖକୁ ଯିବୁ? ତୁ ତ ବଡ଼ ପୁଅ ପାଖକୁ ଭୁବନେଶ୍ୱର ପଳଉନୁ, ସେଠି ରହିବୁ। ତୁ କାହିଁ ଏଠି ଗାଁରେ ରହିକିରି କୋଉଠି କୁଟା କାଟି କୁଟି?
ତାଙ୍କ ବଡ଼ ପୁଅ ଭୁବନେଶ୍ୱରରେ ରହନ୍ତି। ଆଚ୍ଛା ଆଜ୍ଞା, ଇଏ ତାଙ୍କ ବଡ଼ ପୁଅ ଭୁବନେଶ୍ୱରରେ ରହୁଛନ୍ତି।
ତାର ବଡ଼ ପୁଅ ଏକା କ'ଣ, ସେ ତିନି ପୁଅ ତାର ଗଭର୍ଣ୍ଣମେଣ୍ଟ ଚାକିରି।
ଆଉ କେତେ ଜଣ ଅଛନ୍ତି ପୁଅ?
ଆଉ କ'ଣ କ'ଣ କରୁଛନ୍ତି କହିଦେଲେ ଟିକେ।
ଆଉ ତାର ତିନି ପୁଅ ସରକାରୀ ଚାକିରି, ଆଉ ଗୋଟେ କଣ୍ଟ୍ରାକ୍ଟର କରୁଛି।
ହାତ ଗୋଡ଼ ଧର, ହାତ ଗୋଡ଼ ଧର।
ଚାରି ପୁଅ, ଚାରି ପୁଅ ତିନି ଝିଅ।
ଚାରି ପୁଅ, ତିନି ଝିଅ, ନାତି ନାତୁଣୀ
ହଁ, ନାତି ନାତୁଣୀ କେହି ପଚାରେ କେତେ କ'ଣ ଥିବେ ସେଟା କହିହବନି
ଷଣ୍ଢର 99 ନାତି ଭଳିଆ। ଆଉ ଆଚ୍ଛା,
ହଁ, ବାସ୍ ବାସ୍। କ'ଣ ସେ ଲେଖନ୍ତୁ, ସେ ଆଇଛନ୍ତି ଲେଖିବାକୁ, ତୁ କାହିଁ
ଆଚ୍ଛା, ଇଏ ମାଉସୀ ଘରେ ସବୁ ତାହେଲେ ଅଛି।
ହଁ, ସବୁ ଅଛି, ଲେଖ ଲେଖ ସବୁ।
ପୁଅମାନେ ସରକାରୀ ଚାକିରିଆ, ଚାରିଟା ପୁଅ ତିନି ଝିଅ, ନାତି ନାତୁଣୀ ପ୍ରବଳ, ସମସ୍ତେ ୱେଲ୍ ଏଷ୍ଟାବ୍ଲିଶଡ ବୋଲି ଲେଖିଦେବା।
ହଁ
ଆଉ କ'ଣ ମାଉସୀ, ଆମେ ଲେଖିଦେଲୁ ଆପଣଙ୍କ ପୁଅମାନେ ଚାକିରି କରିଛନ୍ତି।
ହଁ ହଁ
ଆଚ୍ଛା, ଆପଣ ଭତ୍ତା ପାଉଛନ୍ତି
ହଁ, ଦେଖୁନୁ ଦେଖୁନୁ, ଭତ୍ତା ମିଳୁଛି, ବୁଢ଼ା ପେନସନ୍ ବି ନେଉଛି।
ମ୍ୟାଡ଼ାମ?
ସେ ଭତ୍ତା ଯୋଗୁଁ ସେଇ ଚାଳ ଘରଟା ଭାଙ୍ଗୁନି, ଚାଳ ଘରଟା ରଖ।
ମାଉସୀ, ଆପଣ ଭତ୍ତା ପାଉଛନ୍ତି? ଇଏ ଚାଳ ଘରଟା, ଆଚ୍ଛା, ଇଏ ଚାଳ ଘରଟା ରଖିଛନ୍ତି କାହିଁକି?
ହଁ,
ଭଗବାନ,
ସେ ଭାଇ ଏଇ ଭାଇ ଭତ୍ତା କଟିଯିବ ବୋଲି ତ ଭାଙ୍ଗୁନି।
କି ଭଗବାନ!
ବୁଢ଼ୀର କ'ଣ କମ ଲୋଭ କି? ମୁଁ ତ କହିଲି ବଡ଼ାପା ଗଲାଣି, ତୋର ତ ଅଜସ୍ର ସମ୍ପତ୍ତି, ତୁ ବସେଇ ଖାଇବୁ, ତୁ କାହିଁ ଲୋଭ କରି ହଉଛୁ?
ଆଉ ଗାଡ଼ି ଫାଡ଼ି କ'ଣ? ଗାଡ଼ି ଫାଡ଼ି
ହଁ, ଗାଡ଼ି ଥାର, ତା ନାତି ଗୋଟେ ଥାର ଆଣିଛି।
ହେ ଧୁନା ପୁଅ, ହେ ଧୁନା ପୁଅ, ହେ ହଇରେ ହେ ଧୁନା ପୁଅ, ଏ ବାବୁ, ତତେ ଆଜି ମୁଁ ଦଉଛି ଏଇ ବାଡ଼ିଆ ତତେ, ତତେ ବାଡ଼ିଆ।
ମାଉସୀ, ଶୁଣ ଶୁଣ ଶୁଣନ୍ତୁ ମାଉସୀ।
ମୁଁ ଗୋଟେ ଆଉ ମୁଁ ମୋର ଯାଉଛି।
ତତେ କିଏ କହୁଥିଲା ମୋ ଘରକୁ ଆସିବାକୁ?
ନା ନା ନା, ତମର ଭୁଲ ହେଇଛି, ମୁଁ କହିଲି ଆଉ କ'ଣ, ମୁଁ ଯାଉଛି।
ହେ ତତେ କିଏ କହୁଥିଲା?
ଓହୋ ମାଉସୀ, ଶୁଣନ୍ତୁ ଶୁଣନ୍ତୁ, ଆପଣ ତାଙ୍କ ଉପରେ କାହିଁ ରାଗୁଛନ୍ତି? ଇଏ ଆପଣଙ୍କ ପଡ଼ିଶାଟି, ଇଏ ଆପଣଙ୍କ ପଡ଼ିଶାଟି, ଆପଣଙ୍କ ସାହିର।
ହେ ଆମର ସାଇରେ ପରା, ସାଇ ମୁଣ୍ଡରେ ତା ଘର।
ଶୁଣନ୍ତୁ, ଆପଣ କାହିଁକି ରାଗିକି ଆମକୁ ମିଛଉଛନ୍ତି? କାହିଁକି ଆପଣ ଆମକୁ ମିଛ କହିବାର ମାନେ କ'ଣ? କାହିଁକି ମିଛ କଥା କହୁଛନ୍ତି?
ଏଇ ଖାତା ପାଖକୁ ଚନୁ କହିବି ଚା।
କୋଉଟା କହୁନାହାନ୍ତି, ଆସନ୍ତୁ।
ଏଇ ଖାତା ତୁ ଆଣେ, ଏ ଖାତାଟା ଝିଅ ଲେଖିପାରୁନି, ତୁ ଲେଖ।
ହଁ, ଲେଖୁଛନ୍ତି ମ୍ୟାଡ଼ାମ, ଲେଖୁଛନ୍ତି।
ଲେଖୁଛୁ? ହଁ ଦେଖ, କଥା କ'ଣ କି ମୁଁ ହଉଛି ମୁଁ ମାନେ କ'ଣ କଥା କହନି,
ହଁ, ଆପଣଙ୍କର ସବୁ ଅଛି, ଏସି ଅଛି, ଫ୍ରିଜ୍ ଅଛି, କୁଲର ଅଛି, ଗ୍ରାଇଣ୍ଡର ଅଛି, ୱାସିଂ ମେସିନ୍ ଅଛି, LED TV ଅଛି, ଗିଜର ଅଛି, ଥାର ଗାଡ଼ି ବି ଅଛି ଆପଣଙ୍କର, ସବୁ ଅଛି ଆପଣଙ୍କର,
ସବୁ ତ କହିଦେଲା, ଆଉ କାହିଁକି ଲୁଚେଇକି ଲାଭ ଅଛି?
ସବୁ ଅଛି ତ?
ହଁ, ନା ନା, ଏଇ ମାଟି ଘରଟା କ'ଣ କି
ଆପଣ ଲୁଚେଇବେନି କିଛି। ହଁ
ତୋତେ କହିଦଉଛି, ଯୋଉ ଆବାସ ମିଳୁନି, କାଳେ ଆବାସ ଖଣ୍ଡେ ମୋତେ ଦେବେ, ସେଇ ଖଣ୍ଡିକୁ ଭାଙ୍ଗିନି, ସେଇଥିପାଇଁ ଅଛି, ସେଇଥିପାଇଁ।
ହଁ ହଁ ହଁ, ସେଇଥିପାଇଁ ରଖିଛନ୍ତି ଆପଣ, ଏତେ ଲୋଭ ଆପଣଙ୍କର।
ହଁ ଲୋ, ନା ଲୋଭ ନୁହଁ
ନାଇଁ ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଆମକୁ ଲୁଚେଇବାର କାରଣ କ'ଣ? କାହିଁକି ଲୁଚଉଥିଲେ ଆମକୁ?
ହଁ, ସେତେବେଳୁ ହେଲା ମିଛ କଥା କହୁଛନ୍ତି ମାଉସୀ।
ଗଲା। ନାଇଁ ଲୋ ଝିଅ, ମିଛ ତ ଦିହ ଛୁଁଯିବ, କାହିଁକି ଲୁଚଉଥିଲି କି?
ହଁ
ନ ଲୁଚେଇଲେ ଯୋଉ ଭତ୍ତାଟା ପାଉଛି, ଭତ୍ତାଟା କଟିଯିବ, ଆଉ ଯୋଉ ରାସନ ଗଣ୍ଡିକ ପାଉଛି, ରାସନ ଚାଉଳ କଟିଯିବ, ଆଉ ସୁଭଦ୍ରା ପଇସା ଯୋଉ ପାଇଥିଲି ମୋ ନାତୁଣୀ, ସେଇ ପଇସାଟା ବି କଟିଯିବ।
ହଁ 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 ହଁ।
ସେଇଥିପାଇଁ ମୁଁ ତମେ ସବୁ ଆସି ପଚାରିଲ କଣ ଜାଣିକି, ମୁଁ ସେଇଠି ଲୁଚେଇ କହିଦେଲି ନା। ଆଉ
ମାଉସୀ, ଏଇଟା ହେଉଛି ଜନଗଣନା। ପ୍ରତି 10 ବର୍ଷରେ ଥରେ ଏମିତି ଜନଗଣନା ହୁଏ। ଆପଣମାନେ ଇଏ ତଥ୍ୟ ଦେବା କଥା ସରକାରଙ୍କ ପାଖରେ। ଆପଣମାନଙ୍କ ତଥ୍ୟ ରହିଲେ ଆପଣମାନେ ଯିଏ ଯେଉଁ ଯୋଜନାରୁ ବଞ୍ଚିତ ହେଇଥିବେ, ଯେଉଁ ସୁବିଧା ପାଉନଥିବେ, ସରକାରଙ୍କ ଯେଉଁ ସୁବିଧା ଗୁଡ଼ା ଆପଣ ବଞ୍ଚିତ ହେଉଥିବେ, ସେ ସୁବିଧା ଗୁଡ଼ା ସରକାର ଆପଣଙ୍କ ପାଇଁ ନେଇକରି ପହଞ୍ଚେଇ ପାରିବେ ଆପଣଙ୍କ ପାଖରେ।
ସତ କହୁଛୁ?
ବୁଝିପାରିଲେ? ହଁ ହଁ ହଁ, ସବୁ ସୁବିଧା ପାଇବେ ଆପଣ, କୌଣସି ଅସୁବିଧା ହେବନି।
ତାହେଲେ ଲେଖି ପକା, ସବୁ ଲେଖିବ, ମୁଁ ସୁବିଧା ପାଇବି ହବନି?
ଆପଣଙ୍କ ସବୁ ସୁବିଧା ସରକାର କରିବେ। ସରକାରଙ୍କ ପାଖରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ରହିବ। ସେଥିପାଇଁ ୟାକୁ କେହି ଲୁଚେଇବା କଥା ନୁହଁ। ଏଣିକି ଆପଣ ଆପଣଙ୍କ ପଡ଼ିଶାକୁ ବି କହିଦିଅନ୍ତୁ, କେହି ୟାକୁ ଲୁଚେଇବେନି। ଆଚ୍ଛା, ସେ ଯେଉଁ ବାବୁଙ୍କ ଘରଟା କେଉଁଟା କହିଲେ, ଆମେ ଟିକେ ସେ ବାବୁଙ୍କ ଘରକୁ ଟିକେ ଯିବୁ।
ସେଇ ଯୋଉ କଜଳ ପାତିଆ ଭଦନକ, ହେଇ ଧୁନା ପୁଅ, ସାଇ ମୁଣ୍ଡକୁ ଚାଲୁନା, ମୁଁ ତମକୁ ଦେଖେଇଦେବି ତା ଘରଟା, ଚାଲୁନା।
ହଁ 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 ହଁ, ମାଉସୀ ଚାଲିଲେ ଟିକେ ଦେଖେଇଦେବ। ଆସ ଆସ।
ମାଉସୀ, ଆଉ କିଛି ଲୁଚେଇନ ତ?
ନାଇଁ ଲୋ ମୋ ଧନୁ, କିଛି ନାହିଁ। ଏ ଧୁନା ପୁଅ ରେ ଜଗଳିକା ତୋରି କଥା ବୁଝୁଛି ର।
ଇଏ ଲେଖିବା କଥା ସବୁ ଲେଖିଦେଇଛନ୍ତି ତ?
ହଁ, ନିଶ୍ଚିନ୍ତ ଭାବରେ ସବୁ ଲେଖିଦେଇଛି, ଗୋଟେ ବି ଛାଡ଼ିନି, ଗୋଟେ ବି ନୁହଁ।
ହଁ ହଁ, ଭୁଲଭାଲ କରିବେନି ଆପଣ। ହଁ, ନାଇଁ, ଆପଣ ସ୍କୁଲ ଖାତା ଦେଖିଲା ବେଳେ ସେମିତି ଭୁଲଭାଲ କରିବେନି, ଏଇଟା ଦାୟିତ୍ୱ।
କିନ୍ତୁ ଏଇଟାରେ ନୋ କମ୍ପ୍ରମାଇଜ, ସବୁ ଲେଖିଛି।
ହଁ ଯେ ଆପଣ ବସନ୍ତୁ ବସନ୍ତୁ।
ଆପଣ ବସନ୍ତୁ।
ନାଇଁ ନାଇଁ ନାଇଁ, ଗୋଟେ ପୁରୁଣା କାଳିଆ ଖଟ, ଆପଣ ବସନ୍ତୁ।
କ'ଣ ସାର୍, ଆପଣ ସାର୍ ବସନ୍ତୁ ବସନ୍ତୁ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଆମେ ମହିଳା ସମ୍ମାନ କଥା ଆମ ପ୍ରଧାନମନ୍ତ୍ରୀ କହୁଛନ୍ତି, ଆମେ ମହିଳାଙ୍କୁ ଠିଆ କରିକି ଆମେ ନିଜେ ବସିବୁ। ଆପଣ ବସନ୍ତୁ ବସନ୍ତୁ ବସନ୍ତୁ।
ତାହେଲେ ଠିକ ଅଛି।
ମ୍ୟାଡ଼ାମ, ଏଠି ମୋତେ ଲାଗୁଛି ଥଣ୍ଡା ଆଉ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଆଉ ଇଏ କ'ଣ ମିଠା ଫିଠା ଦେବେ।
ଖରା ବେଳରେ କିଏ ଡାକିଲା?
ସେଇଟା ଆଇଲେଣି ବାବୁ।
ଚୋର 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 ଚୋର, ଧର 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 ଚୋର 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 ଚୋର।
ଆରେ ଆରେ ଭାଇ ରୁହନ୍ତୁ,
ଓ ବାବୁ,
କଣ କଣ କଣ?
ଚୋର କିଏ?
ଆରେ କିଏ କିଏ ତମେ କିଏ? ଆଡ଼େ କ'ଣ ମୋ ଘର ଅଗଣାରେ କ'ଣ ପଶୁଛି? ମୋ ଘର ଭିତରେ ପଶିବ? ଚାଲ ବାହାରୁ ଚାଲ, ବାଟେଇ ଦେବି।
କ'ଣ ହେଲା? ଆପଣ ବା ସେଇଠି କ'ଣ ସାର୍, ମୁଁ କିଛି ବୁଝିପାରୁନି। ଆପଣ ବା ସେଇଟା ଆମକୁ କହିଲେ।
ଓ ବାବୁ, କ'ଣ ଆପଣ କ'ଣ ଏ ପାଗଳ ହେଇଗଲେ ନା କ'ଣ?
କ'ଣ କଣ ବାବୁ? କଣ କଣ ପାଗଳ ବାବୁ? କଣ ବାବୁ?
ଆରେ ଆମେ ପରା ବାବୁ।
କଣ ବାବୁ? ତ ଗୋଟେ ମଧୁ ବାବୁ, ପୁଣି କ'ଣ ବାବୁ? ଚାଲ ବାବୁ।
ତାଙ୍କ ଘରେ ବା ଆପଣ ବଡ ମା ବଡ ମା ବୋଲି ଡାକୁଥିଲେ, ଆଉ ଟିଭି, ଫ୍ରିଜ, ଏଇ ଏସି ସବୁ କହିକି ଆସିଥିଲେ।
କିଏ ବଡ ମା? କିଏ? ଟିଭି ନା ଇଏ?
ଏଇଠି କଣ ଜାଣିପାରୁନାହାନ୍ତି ଆମକୁ?
ଚାଲ ଚାଲ।
ଆରେ ଆମେ ସାର୍, ସେ ମ୍ୟାଡ଼ାମ।
ଆମେ
କି ସାର୍? ସାର୍ ତ ଗୋଟେ ସାର୍, ପାଣ୍ଡିଆନ ସାର୍। ସେ ଚିତା କଟୁଛନ୍ତି କୁଆଡ଼େ, ତାଙ୍କର ଦେଖା ନାହିଁ। ଚାଲ ଚାଲ, ସେଠି କିଛି ସାର୍ ମ୍ୟାଡ଼ାମ ଶୁଣିବେନି, ପିଟି ପକେଇବି।
ଭାଇ, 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 ଟିକେ
ଇଏ କି ପ୍ରକାର ଅଭଦ୍ରାମି, ମୁଁ କିଛି ବୁଝିପାରୁନି।
କଣ ଅଭଦ୍ର ମୁଁ?
ଆରେ କ'ଣ ଆପଣ କାହାକୁ ହାତ ଉଠାଉଛନ୍ତି? ଆପଣ ଜାଣିପାରୁଛନ୍ତି?
କଣ ତାଙ୍କ ଘରେ ସାର୍ ସାର୍ ଡାକିଲେ,
ଆପଣ ଜାଣିପାରୁଛନ୍ତି କାହାକୁ ହାତ ଉଠାଉଛନ୍ତି?
କଣ ସେ ହଁ, ସେ କିଛି ମୁଁ ସେଟା ଜାଣିନି କିଛି।
ଆମେ ସେନ୍ସେସ୍ ଡ୍ୟୁଟିରେ ଆସିଛୁ, ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛୁ। ମ୍ୟାଡ଼ାମ, ମ୍ୟାଡ଼ାମ,
ମୋ
ସେଇଠି ସାର୍ ସାର୍ ଡାକିଲେ।
ମୋବାଇଲ ଧରନ୍ତୁ।
ହଁ, କଣ କରୁନୁ?
ଆଜି ଆପଣଙ୍କର ଅଭଦ୍ରାମି ମୁଁ ଛଡଉଛି।
ହଁ, କରୁନୁ, କରୁନୁ। ମୁଁ
କ'ଣ
ହଁ,
ମୋର କଣ ନାହିଁ?
ଉଠାନ୍ତୁ
ଭିଡ଼ିଓ କରିବୁ ଆମେ।
ହଁ, ଉଠୁନୁ। ହଁ, କରୁନୁ।
ହଁ, କର।
ଠେଙ୍ଗା, ଉଠାନ୍ତୁ, ଉଠାନ୍ତୁ ଆପଣ ଠେଙ୍ଗା।
ହଁ, ଉଠା ଉଠା, ହଁ, ଉଠା ଆଉ
କୋଭଳିଆ ଲୋକ ଇଏ
କେମିତି ଉଠାଉଛନ୍ତି ଉଠାନ୍ତୁ।
କିଛି ମୋ ଘର ଭିତରେ ମତେ ନାଲି ଆଖି ପିଟି ପକେଇବି, ଚିହ୍ନ ମତେ।
କିରେ ଆମେ ଭାଇ
ଚାଲ ବାହାର।
ସେଇଠି
କଣ କଣ କହୁଛୁ?
ହେଇ ମାଉସୀ,
କଣ ତାକୁ କଣ କହୁଛୁ? ହାଇ, ଇଏ କଣ ମୁଁ ଏଠି ଭଦ୍ରଲୋକ ଦେଖାଉଛୁ ହେଲେ ମୋ ଘରେ ଯାଇକି ଏନେ କଥାକୁ ବାଡ଼ିଆକୁ ଉଠୁଛୁ?
ତୁ ଯା ବା, ତୁ ମାଇପି ଲୋକ, ତୁ କଣ ଜାଣିବୁ?
କଣ ମୁଁ
ଆଉ ମର୍ଦ ଠିଆ ହେଇଛି ମୋ ଘର ଭିତରେ ବସିବି।
ଥୋଇଲେ
କଣ ମୁଁ ମାଇପି
ଆଉ
ହବ ତ?
ଲୋକ?
ଆଉ କଣ କଣ ସବୁ କଣ?
ଏପଟକୁ ଆ, ଏପଟକୁ ଏଇଠି ଆଇଲୁ। ହେଇନି ସାରେ, ଇଏ ମୁଁ ୟା କଥା ଲେଖ, ମୁଁ କହୁଛି।
ଆଉ ସାର୍ ଧଇଲେ ମୁଁ ଲେଖୁଛି।
ଓ ଭାଇ, ଭାଇ, ଓ ଭାଇ, ମୋବାଇଲ ତଳକୁ ରଖ।
ତୁ କଣ କହିବୁ? ତୁ କଣ କଣ ଭାଇ କଣ ବାବୁ ସାର୍ ଭାଇ ଗୋଟେ ଯଦି ଚିତା କଟିବା କଥା।
ଆରେ
ହେ ବା ଧୁଲା ପୁଅ,
ସାର୍, ଆପଣ ଧଇଲେ ମୁଁ ଲେଖୁଛି ଟିକେ।
ଆପଣ କ'ଣ
ଦେଖ ଦେଖ କି ସୁନ୍ଦର, ମୋ ଘରେ ଯାଇକି ସବୁ ଯାକ ଡାକି ପକେଇଲ।
ହଁ, ଡାକନ୍ତୁ।
ଆଉ ଏଇଟା ଏଟା ଅଛି ସେଟା।
ମାଉସୀ, ଖାଲି ତାଙ୍କ ନାଁଟା କହିଲେ, ତା ନାଁଟା କୁହନ୍ତୁ।
ହଁ,
ଇଏ ଲେଖ, ଇଏ ଆନା ଧୁନା ପୁଅ।
ଓହୋ, ଧୁନା ପୁଅ କ'ଣ ଲେଖୁଛନ୍ତି? ମାଉସୀ, ତାଙ୍କ ଭଲ ନାଁଟା କ'ଣ?
ସେ ମୋ ନାଁ ଜାଣିନାହିଁ କିଛି, ନାଁ କଣ ମିଳିବ?
ହଁ, ହେଇବା ତତେ ମୁଁ ଜାଣିନାହିଁ।
ହେ, କଣ
ଇଏ ପା ତୁ ୱାର୍ଡ ମେମ୍ବର ସେତେବେଳେ ଛିଡ଼ା ହେଇଥିଲୁ, ନିକିତି ଚିହ୍ନ ଇଏ ଧଡ଼ିଆ, ଧଡ଼ିଆ, ଧଡ଼ିଆ ପ୍ରଧାନ।
ଧଡ଼ିଆ ପ୍ରଧାନ ଲେଖ।
ହଁ, ଦେଖ ଧଡ଼ିଆ।
ଆଚ୍ଛା, କ'ଣ କରନ୍ତି କ'ଣ?
କଣ କାହିଁ ଲେଖିବୁ କାହିଁକି? ଏଠି ମତେ ଚିହ୍ନ କହୁଛି, ଗୋଟାଏ ନାଇଣ୍ଟି ମାରିବି ପୁରା ଏକାଠି କରିଦେବି, ପଳ ବାହାର।
ହଁ, ରଖ ହେବ। ଏଇଠି ତା ମାଇପକୁ ନାଇଟି ପିନ୍ଧଉଛି ସବୁବେଳେ ତ।
ଆଉ କଣ?
ଏଠି ତାର ଏଇଟା ତାର ଘର। ଏଇଠି ସାରେ।
କଣ ମୋ ଘର ଏଇଟା ବା? ନାଇଁ ନାଇଁ ସାର୍, ମୋ ଘର ଏଇଟା, ମୋ ଘର ଏଇ।
ଆ ରହ ବା, ଆ ରହ ବା।
ଆଉ କଣ
ତ
ଆପଣଙ୍କର ଏଇ ଘର ନୁହଁ?
ଆଉ ମୋ ଘର ଏଇଟା ନା ଆଉ ନୁହଁ କଣ?
ଗାଁ ମୁଣ୍ଡରେ ଯୋଉ ଘରଟା ହେଇଛି, ତିନି ମହଲା ମାର୍ବଲ ଚିକିଚିକିଆ ଘର ଗୋଟେ କରିଛି।
ସିଏ କାର ନା ମୁଁ କେମିତି କହିବି?
ହେଇ ଝୁଲା ପୁଅ।
ଲେଖନ୍ତୁ, ତିନି ମହଲା ମାର୍ବଲ ବୋଲି। ଆଉ ଗାଡ଼ି ଘୋଡ଼ା, ଗାଡ଼ି ଘୋଡ଼ା କିଛି ଅଛି?
ସେ ମୋ ନାଇଁ ନାଇଁ ନାଇଁ,
ହଁ, ଗୋଟେ ଗୋଟେ ବୋଲାର ଅଛି।
ବୋଲର କଣ ଯାଇଲା?
ବୋଲେରୋ ଗୋଟେ।
କଣ ବା ହେ ପୁରୁଣା ଘର।
ସେଟା ଇଏ ଟେକରଟା, ପୁରୁଣା ଟେକର, 25 ବର୍ଷ ଟେକର, ସେ ଚାଲୁନି।
ହଁ, ହେଇବା ଯେତେବେଳେ ୱାର୍ଡ ମେମ୍ବର ଛିଡ଼ା ହେଇଥିଲା, ଆମ ସାହି ବୁଢ଼ୀମାନଙ୍କୁ ସବୁ ଏକାଠି କରିକି ଆମକୁ ପୁରା ପୁରୀ ନେଇକି ଯାଇଥିଲା ଜଗା ଦର୍ଶନ କରିବାକୁ।
ହଁ, ଆଚ୍ଛା, ବୋଲେରୋ ଲେଖିଲେ ତ?
କହିଲା ବଡ଼ ମା, ବୋଲେର ଅଛି। ହଁ, ଆଉ
ଆଉ କିଛି? ଆଉ କିଛି?
ଏଗୁରା ଡାଇଲଗ ନାହିଁ କାହିଁ କହୁଛୁ? ତୁ ନାହିଁ ମୋର କିଛି।
ହଁ, ହେଇବା 3 ଏକର ବିଲରେ ବାଇଗଣ ଚାଷ କରୁଛି।
ବାଇଗଣ ଚାଷ କରୁଛନ୍ତି ନା, ସେଟା କୃଷିରେ ଯିବ, ଚଳିବ।
ନାଇଁ, ସେ ମୁଁ ଚାଷୀଟା,
ଆଉ କ'ଣ ଅଛି କୁହନ୍ତୁ?
ଆଉ ଇଏ
ଆଉ କିଛି ନାହିଁ।
ଗାଡ଼ି ଘୋଡ଼ା ଆଉ କିଛି?
ଥଣ୍ଡା ଗାଡ଼ି, ଥଣ୍ଡା ଗାଡ଼ି ଗୋଟେ,
ଏଠି ବଡ଼ ତୁ ବଡ଼ ହବା ପଛେ ତ ମୁଣ୍ଡକୁ ପିଟି ଦେବି।
ମାଉସୀ ଜମାରୁ ଡରନ୍ତୁନି, କହି ଚାଲନ୍ତୁ।
ଥଣ୍ଡା ଗାଡ଼ି ଗୋଟେ ଅଛି, ଦଣ୍ଡଟା ଥଣ୍ଡ ଗାଡ଼ି।
ହଁ,
ଥଣ୍ଡର ବାର୍ଡ ଅଛି, ଥଣ୍ଡର ବାର୍ଡ, ବୁଲେଟ୍ ଲେଖନ୍ତୁ।
ହଁ, ସେଇ ହଁ,
ଆଚ୍ଛା, ଆଉ ଇଏ
ଆଉ କ'ଣ ଅଛି?
ସେଇଟା ମୋ ଶଳାର, ସେଇଟା ମୋ ଶଳା ଗାଡ଼ିଟା, ମୁଁ ଆଣି ଚଲାଉଛି।
ଟ୍ରାକ୍ଟର ଅଛି? ଟ୍ରାକ୍ଟର ଅଛି,
ଟ୍ରାକ୍ଟର, 3ଟା ଟ୍ରାକ୍ଟର।
ତିନିଟା ଟ୍ରାକ୍ଟର। ଆଉ ହାଇବା?
ନା, ହାଇବା ତାର ନାହିଁ। ଏଇଟା କ'ଣ ପଥର ବୋହୁଛି ଗୋଟେ ମାଙ୍କଡ଼ା ପଥର 407ଟା ସେଇଟା।
ହଁ, ସେଇଟା 407 ଠିକ।
ହଁ,
ଆଉ ତିନି ମହଲା ଘର କରିଛନ୍ତି।
ତିନି ମହଲା ଘର।
କେତେ ଜଣ ଭାଇ ତମେ? କେତେ ଭାଇ ଭଉଣୀ?
କିଏ? କୋଉ ଭାଇ?
କେତେ ଭାଇ ଭଉଣୀ? ଆପଣ ବାହା ହେଇଛନ୍ତି?
ନାଇଁ, ମୁଁ ବାହା ହେବି।
ହଁ, ହେଇବା ବାହା ହେଇଥିଲା ଯେ ସବୁବେଳେ ରାତିରେ ଆସିକି ମଦ ପିଇକି ମାଇପଟାକୁ ବାଡ଼େଇଲା।
ହଁ,
ମାଇପ ତା ପାଖରେ ରହିଲା, ସେଇଟା ପଳେଇଲା। ସେକେଣ୍ଡ ମ୍ୟାରେଜ କରିକି ତା ଶାଳୀଟାକୁ ଆଣିକି ପାଖରେ ରଖିକି ତା ଆଡୁ ଯୋଡ଼େ ଛୁଆ।
ତୁ ଏଇ କଥା ଗୁଡାକ ଏଇଠି କହିବୁ?
ଆଉ କଣ କହୁଛୁ ତୁ?
ହଁ
ଯାଇକି ଯେତେବେଳେ ମୋରି ଘରେ ପଶିକି ଭଦନକି ଦେଖାଉଥିଲୁ ଗଳି ପଶିକି, ସେତେବେଳେ କୁଆ ଯାଇଥିଲା ତୋ ମୁହଁଟା? ତୋ ମୁହଁଟା ପଛ
ସାର୍, ସଇଲା, ଚାଲ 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 ଚାଲ, ସଇଲା ପରେ।
କ'ଣ
କଣ ଚାଲ
ରୁହନ୍ତୁ ରୁହନ୍ତୁ, ମାଉସୀ କହିବାକୁ ଦିଅନ୍ତୁ। ମାଉସୀ କୁହନ୍ତୁ କୁହନ୍ତୁ।
ହଁ, ଆଉ ଲେଖ, ତା ଆଡୁ ଯୋଡ଼େ ଛୁଆ।
ହୁଁ ହୁଁ
ଦିଟା ଛୁଆ?
ସେଗୁଡ଼ା କେତେ କହୁଛୁ?
ଆଉ ଗୋଟେ ପାଖ ଗାଁରୁ ଗୋଟେ ଝିଅକୁ ଭଲ ପାଉଛି, ଭିତିରିଆ ସିନ୍ଦୁର ପକେଇ ଲଗେଇଛି।
ସେଗୁଡ଼ାକ କଣ
ସାରେ ଭାରି ଲଫଟା।
ମାଉସୀଙ୍କର।
ଆଉ
ତା ଆଡୁ ଯୋଡ଼େ ଛୁଆ।
ଓହୋ ମାଉସୀ, ଆପଣ କେତେ ସେଟା ଲେଖନ୍ତୁନି, ଆମେ ସେଟା ଅଥେଣ୍ଟିକ୍ ହବନି, ଆମେ ସେଟା।
ଏପଟୁ ଆଇଲୁ, ଏପଟୁ ଏପଟୁ। ସେଠି ପିଟି ଦେବି, ପିଟି ଦେବି, ଚିହ୍ନ ମତେ ଜମା ମୁଣ୍ଡ। ଚାଲ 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 ଚାଲ, ସଇଲା ପରେ
ଆଉ ଭାଇ ଶୁଣନ୍ତୁ, ଆପଣ ସହଯୋଗ କରନ୍ତୁ। ଶୁଣନ୍ତୁ, ଆପଣ ସେମିତି କଥାବାର୍ତ୍ତା କରନ୍ତୁନି, ଆମକୁ ଠେଙ୍ଗା ଦେଖନ୍ତୁନି, ଆମେ ବହୁତ ଠେଙ୍ଗା ଦେଖିଲୁଣି। ଆପଣ ବୋଧେ ମନେ ନାହିଁ କାମାକ୍ଷାନଗରରେ କ'ଣ ହେଲା ବୋଲି।
କିଛି କିଛି ମୁଁ ଶୁଣିବି, ପିଟି ଚାଲିବି।
ଆପଣଙ୍କର ଖୋର୍ଦ୍ଧା ଟାଙ୍ଗି କଥା ଭୁଲି, ସେଇଠି ପିଟୁଥିଲେ ସେମାନେ ଆଜ୍ଞା।
ଆଉ ଗୋଟେ କଥା ଦେଖିନ, ଭୁଲି ଯାଇଛି।
କ'ଣଟା କହୁନାହାନ୍ତି?
ସେଇ ଯୋଉଟା ପଡ଼ିଶା ଘର ଗାଁର ସେଇ ଯୋଉ ଝିଅଟା, ତା ପାଇଁ ଗୋଟେ ରାଣୀ ହାର ବି ଆଣିଛି, ମତେ ଦେଖାଉଥିଲା।
ହୁଁ ହୁଁ ସୁନା ଅଛି ବୋଲି ଲେଖିଦିଅନ୍ତୁ।
ନା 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 ନା, ତୁ ଏଗୁଡ଼ା କହିବୁ ଏଇଠି?
ସବୁ ଗୋଟି ଗୋଟି କରି କହିବି।
ମାଉସୀ ଟିକେ ରୁହନ୍ତୁ। ଆପଣ କ'ଣ ଭାବିଛନ୍ତି ଆମକୁ?
କ'ଣ
ଆପଣ ଯେଉଁ ଠେଙ୍ଗା ଉଠାଉଛନ୍ତି, ଭାବୁଛନ୍ତି ଆମେ କିଛି ଜାଣୁନୁ, ଆମେ କିଛି କରୁନୁ।
ଆମେ କ'ଣ
ଶୁଣନ୍ତୁ, ଏବେ ସରକାର କହିଛନ୍ତି, ଆମର ଗଣଶିକ୍ଷା ମନ୍ତ୍ରୀ ଗଣ୍ଡ ସାର୍ କହିଛନ୍ତି, ଯଦି ତମ ଶିକ୍ଷକମାନଙ୍କୁ ସେନ୍ସେସ୍ ବେଳେ, ଜନଗଣନା ବେଳେ କିଏ ହଇରାଣ କରୁଛି, ଠେଙ୍ଗାଣି ଉଠେଇକି ତାଙ୍କୁ ବାଡ଼େଇବାକୁ ଦୌଡ଼ୁଛି, ତାହେଲେ ତମେ ପୋଲିସରେ ଏଫଆଇଆର ଦିଅ, ପୋଲିସ ତଦନ୍ତ କରିବ, ମାମୁଁ ଘରକୁ ତମେ ଯିବ।
କାହାକୁ କହିବୁ?
ହେଇଟି ସାରେ, ହେଇଟି ସାରେ, ହେଇ ସାରେ,
ହଁ, ଆପଣଙ୍କ ପାଖରେ ଫଟୋ ଥିଲା, ଆମ ପାଖରେ ଫଟୋ ଅଛି।
ଅଛି, ଆମେ ଭିଡ଼ିଓ କରିଛୁ।
ତମେ ଗୋଟେ କାମ କର, ଆମ ଗାଁ ଯାକ ବୁଲିକି ଯାଇକି ସବୁ ନେଖ, ମୁଁ ଗୋଟି ଗୋଟି କରିକି ତମକୁ ସବୁ ସତ କଥା।
ମାଉସୀ ଆପଣ ସାକ୍ଷୀ। ହଁ,
ହଁ,
କହିବେ?
ହଁ, ଚାଲ।
ହେଁ, ଦେଖନ୍ତୁ ଭାଇ, ଶୁଣନ୍ତୁ, ଆପଣ ଯେଉଁ ଠେଙ୍ଗଡ଼ି ଉଠଉଛନ୍ତି, ଇଏ କରୁଛନ୍ତି, ସବୁ କରୁଛନ୍ତି, କାହିଁ କରୁଛନ୍ତି?
ଆରେ ଆମେ ଲୁଚେଇବୁ କାହିଁକି? ତା ଛଡ଼ା ତମର ଏସବୁ କଥାରେ କ'ଣ ମିଳିବ ମୁଁ କିଛି ବୁଝିପାରୁନି।
ମାନେ ଆମକୁ
ଆମ ସରକାର ଥିଲାବେଳେ କାଇଁ ଏଗୁଡ଼ା ତ ସବୁ ହଉନଥିଲା? ତମେ ଗୋଟେ 2 ବର୍ଷ ହେଲା ଆଇଛ, ଇଏ ଗୋଟେ ଧନ୍ଦା ଚଲେଇଛ ତମେ।
ନାଇଁ, ଆପଣ ଇଏ ଯେଉଁ ଖାଲି ରାଜନୀତିରେ ପଶିକିରି ମୁଣ୍ଡଟାକୁ ଖରାପ କରୁଛନ୍ତି ଆଜ୍ଞା, ଏଥିରେ ରାଜନୀତି କିଛି ନାହିଁ।
ଆଉ?
ଆମର ସାମ୍ବିଧାନିକ ଅନୁସାରେ ଆମେ 10 ବର୍ଷରେ ଥରେ ଜନଗଣନା ହେବା କଥା। ଆପଣଙ୍କର କୋଉ ସରକାର ଥିଲା ମତେ କୁହନ୍ତୁ?
ଆମର
ତାଙ୍କ ବେଳେ ପରା ଇଏ ନବୀନ ବାବୁ ଥିଲେ।
ଶଙ୍ଖ ଥିଲା।
ବିଜେଡି ସରକାର ଥିଲା, ଶଙ୍ଖ ସରକାର ଥିଲା।
ହଁ।
2011 ମସିହାରେ ଆପଣଙ୍କର ଜନଗଣନା ହେଇଥିଲା ନା ହେଇନଥିଲା?
ମୋର ହେଇଥିଲା।
ହେଇଥିଲା। ହେଇଥିଲା।
ଭଲା
2011 ମସିହାରେ ଜନଗଣନା ହେଇଥିଲା, 2021ରେ ମଧ୍ୟ ହବା କଥା। ଯେହେତୁ ଆପଣ କରିନଥିଲେ, କୋଭିଡର ଆଳ ଦେଖେଇକିରି ରହିଯାଇଥିଲେ, ତା କଥା କହିପାରିବାନି ଆମେ। ସରକାରୀ ଚାକିରି, ଆମେ କହିପାରିବାନି କ'ଣ ପାଇଁ ଆପଣ କରିଥିଲେ ନ କରିଥିଲେ। ସେ କଥା ଲୋକ ଭଲ ଭାବରେ ଜାଣିଛନ୍ତି, ଆଉ ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି କାହିଁକି ସେତେବେଳେ ତଥ୍ୟ ଲୁଚଉଥିଲେ, କାହିଁକି ଆପଣମାନେ ଏବେ ବାଡ଼ିଆକୁ ଗୋଡ଼ଉଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ ସରକାର ପାଖରେ ସବୁ ତଥ୍ୟ ସଠିକ୍ ଭାବରେ ଦେବା ଦରକାର, ଯାହାଦ୍ୱାରା ସରକାର ଆମ ତଥ୍ୟ ଜାଣିକରି ତାଙ୍କର ଯାହା ଯାହା ଡେଭଲପମେଣ୍ଟ ୱାର୍କ ଅଛି ସେଇଟା ଆମକୁ ସାମିଲ କରିପାରିବେ, ବୁଝିପାରିଲେ? ତେଣୁ ଇଏ ଠେଙ୍ଗାଣି ଇଏ ସବୁ ଯେଉଁ ଧରିକିରି ଆପଣ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ଆପଣଙ୍କର ଇୟା କଟିଯିବ, ସେଇଆ କଟିଯିବ, ଇୟା ହେଇଥିଲା, ଆମ ବେଳେ ହେଇନଥିଲା, ଆମକୁ ହଇରାଣ କରିବା ପାଇଁ ଆସୁଛନ୍ତି, ଏସବୁ ଚିନ୍ତାଧାରାକୁ କାଟିକିରି ମନ ଭିତରୁ ଆମେ ସରକାରଙ୍କୁ ସାହାଯ୍ୟ କରିବା। ସରକାର କିଏ? ଆମେ। ଆମ ସରକାର ଲୋକଙ୍କ ସରକାର। ଆମେ ସରକାରଙ୍କ ସହିତ ରହିବା, ଜନଗଣନାରେ ଶିକ୍ଷକମାନଙ୍କୁ ସହଯୋଗ କରିବା।
ହେଇବା ଧୁନା ପୁଅ, ଚାଲିଛି ଜନଗଣନା, ବେଶୀ ଚାଲାଖା ଦେଖାନା କି ଭିତିରିଆ ଜିନିଷ ଲୁଚାନା।
ପରଫେକ୍ଟ। ପଲିଟିକାଲ ଆଖଡ଼ା, ଇଏ ପଲିଟିକାଲ ଆଖଡ଼ା।
Associate sponsor.
Hitech Medical College and Hospital, Bhubaneswar.
Seats Training Bus, Adarsh Group of Institution, Anugul.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।